ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଓଡ଼ିଶା Secondary School Teacher Eligibility Test OSSTET 2022 first ଫେଜ୍ର notification, guideline, ସମସ୍ତ ଇନଫର୍ମେସନ୍ ଆସିସାରିଛି। ଚଳିତ ବର୍ଷ ଓଏସଟେଟ୍ ଏକ୍ଜାମିନେସନ୍ରେ ବହୁତ ସାରା ଚେଞ୍ଜେସ୍ କରାଯାଇଛି। ଯେପରି ଆପଣଙ୍କର ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ଟିଚର ପାଇଁ ଆବେଦନ କରିପାରୁନଥିଲେ, ସେମାନଙ୍କ ପାଇଁ ବିଶେଷ ପରିବର୍ତ୍ତନ କରାଯାଇଛି। କ୍ୱାଲିଫାଇଂ ମାର୍କ ଏବଂ ଏକ୍ଜାମିନେସନ୍ ପ୍ୟାଟର୍ନ ଏବଂ କ'ଣ ପୁରା ଡିଟେଲ୍ସ ନୋଟିଫିକେସନ୍, ତାହା ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କି ଚଳିତ ବର୍ଷ ଓଏସଟେଟ୍ ଏକ୍ଜାମିନେସନ୍ ଦେବେ। ଦେଖନ୍ତୁ, ଓଏସଟେଟ୍ ଏକ୍ଜାମିନେସନ୍ ଆପଣଙ୍କର କଣ୍ଡକ୍ଟ କରୁଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ସମସ୍ତେ ଜାଣିଛ। ବଟ୍ ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି, ଆପଣଙ୍କର ଆବେଦନ ଡେଟ୍ ମଧ୍ୟ ଆପଣ ଜାଣିଛନ୍ତି। ଆମେ ଦେଖିବା କ'ଣ ରହିଛି ଏହାର ସବୁ ଡିଟେଲ୍ସ ଇନଫର୍ମେସନ୍, ସେଇ ଜିନିଷଟାକୁ ଦେଖିବା। ଦେଖନ୍ତୁ, ପ୍ରଥମତଃ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ଏହା ସହିତ ଗୋଟେ ଏଲିଜିବିଲିଟି ଟେଷ୍ଟ ଆପଣଙ୍କର ରହୁଛି। କ'ଣ ନା ଆପଣଙ୍କର ଓଡ଼ିଆ ରିଡ୍, ରାଇଟ୍ ଏବଂ ସ୍ପିକ୍ କରିପାରୁଥିବା ଦରକାର। HSC standard 10th କିମ୍ବା ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ କିମ୍ବା ଆପଣଙ୍କର ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍ ଯଦି ପାସ୍ କରିଥିବେ, ଆପଣ ଏଲିଜିବଲ୍ ହେଇପାରିବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଦୁଇଟି କ୍ୟାଟାଗୋରୀରେ ଏକ୍ଜାମ୍ କରାଯାଏ। ଗୋଟେ ଥାଏ ଆପଣଙ୍କର TGT arts ଏବଂ ସାଇନ୍ସ, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଏ ଗୋଟିଏ ଥାଏ ଏବଂ ଫିଜିକାଲ ଏଜୁକେସନ୍ ଟିଚର ପାଇଁ କ୍ୟାଟାଗୋରୀ 2 ଥାଏ, ଯେଉଁଟାକି ଆପଣଙ୍କର କ୍ୟାଟାଗୋରୀ 2ରେ ଯେଉଁମାନେ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ଆବେଦନ କରିବେ, ସେମାନେ ଆବେଦନ କରିବେ। ଏବଂ କ୍ୱାଲିଫିକେସନରେ ଆପଣଙ୍କର କ'ଣ କରାଯାଇଛି ଦେଖ। ପ୍ରଥମତଃ ଆପଣଙ୍କର ଯେଉଁଟାକି TGT arts ପାଇଁ ଆପଣଙ୍କର bachelor degree in arts, commerce ବା ଶାସ୍ତ୍ରୀ ଆପଣ କରିଥିବା ଦରକାର। ତା ସହିତ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ, ଯେଉଁଟାକି ଆପଣଙ୍କର କ'ଣ ନା ଇଲେକ୍ଟିଭ୍ ହେଇପାରେ, ଅନର୍ସ ହେଇପାରେ, ପାସ୍ ହେଇପାରେ, ଅପସନାଲ୍ ହେଇପାରେ, କମ୍ପଲସରି ହେଇପାରେ, ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 50% ଏଗ୍ରିଗେଟ୍ ମାର୍କସ୍ ଏବଂ ଅନ୍ୟ ସମସ୍ତ କ୍ୟାଟାଗୋରୀ ଯେମିତି SC, ST, physical handicapped ଏବଂ SEBC ମାନଙ୍କ ପାଇଁ 45% ଏଗ୍ରିଗେଟ୍ ମାର୍କସ୍ ଦରକାର। ତା ସହିତ BEd କିମ୍ବା BEd MEd କିମ୍ବା BA BEd କରିଥିଲେ ଆପଣ ଏଲିଜିବଲ୍ ହେଇପାରିବେ। ସମସ୍ତଙ୍କ ଜେନେରାଲ ପାଇଁ 50%, SC, ST, PH ଏବଂ SEBC ମାନଙ୍କ ପାଇଁ ଯେଉଁଟାକି 45% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର। ଦେନ୍ ଠିକ୍ ସେମିତି ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ, ଯେଉଁଟାକି PCM ଏବଂ CBZ ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାଇନ୍ସ, ବିଟେକ୍ କିମ୍ବା ଇଞ୍ଜିନିୟରିଂ କରିଥିବା ଦରକାର। ତା ସହିତ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର, 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର ଜେନେରାଲ ପାଇଁ ଏବଂ SC, ST, physical ହ୍ୟାଣ୍ଡିକ୍ୟାପ୍ଟସ୍ ମାନଙ୍କ ପାଇଁ 45% ମାର୍କସ୍ ଥିବା ଦରକାର। ବୁଝିଲେ? ଏତିକି ମାର୍କ ଥିଲେ ଆପଣମାନେ ଏଲିଜିବଲ୍ ହେବେ। ତା ସହିତ ଆପଣ କ'ଣ କରିଥିବେ ନା ଆଇଦର ଆପଣଙ୍କର କ'ଣ ନା BEd କରିଥିବେ, ନହେଲେ ଆପଣଙ୍କର BEd MEd କିମ୍ବା BSc BEd, ଯେଉଁଟାକି ଇଣ୍ଟିଗ୍ରେଟେଡ୍ 4 ଇୟର୍ କରିଥିଲେ ମଧ୍ୟ ଆପଣ ଏଲିଜିବଲ୍ ହେଇପାରିବେ OTET examination, OSSTET examination ଦେବା ପାଇଁ। ଦେନ୍ ହିନ୍ଦୀ ଟିଚର, ଏଇଠି ଆପଣଙ୍କର ବିଶେଷ ପରିବର୍ତ୍ତନ କରାଯାଇଛି। ଯଦି ଜଣେ କ୍ୟାଣ୍ଡିଡେଟ୍ସ ତାଙ୍କର ଗ୍ରାଜୁଏସନରେ ହିନ୍ଦୀ ସବଜେକ୍ଟ ଅଛି ଏବଂ ସେଇଟା ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ କିମ୍ବା ପାସ୍ ସବଜେକ୍ଟ ହେଇଥିବ, 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର ଜେନେରାଲ ମାନଙ୍କ ପାଇଁ ଏବଂ SC, ST, SEBC ମାନଙ୍କ ପାଇଁ 45% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ଦେନ୍ ତା ସହିତ ଯଦି ନର୍ମାଲ BEd କରିଥିବେ, ମନେ ରଖନ୍ତୁ, ତା ସହିତ ନର୍ମାଲ BEd କରିଥିଲେ ହିନ୍ଦୀ ସବଜେକ୍ଟ ରଖି ଗ୍ରାଜୁଏସନରେ, ତେବେ ସେମାନେ ମଧ୍ୟ ହିନ୍ଦୀ ଟିଚର ପାଇଁ ଆବେଦନ କରିପାରିବେ, ହିନ୍ଦୀରେ ଓଏସଟେଟ୍ ଏକ୍ଜାମିନେସନ୍ ଦେଇପାରିବେ। ତା ସହିତ ଆପଣଙ୍କର ଶିକ୍ଷା ପାରଙ୍ଗତ ବା ହିନ୍ଦୀ BEd ଆପଣଙ୍କର ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ତରଫରୁ କରିଥିଲେ କିମ୍ବା ଯେଉଁମାନଙ୍କର ଗ୍ରାଜୁଏସନରେ ହିନ୍ଦୀ ନାହିଁ, ସେମାନେ ଆପଣଙ୍କର ରାଷ୍ଟ୍ରଭାଷା ରତ୍ନ କରିଛନ୍ତି, ହିନ୍ଦୀରେ ଶାସ୍ତ୍ରୀ କରିଛନ୍ତି ବା ହିନ୍ଦୀରେ ସ୍ନାତକ କରିଛନ୍ତି, ତା ସହିତ ସେମାନେ କ'ଣ କରିଥିବେ ନା ହିନ୍ଦୀ BEd କରିଥିବେ ବା BHED କରିଥିବେ ବା BEd କରିଥିବେ, ଯେଉଁଟାକି ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା, କିମ୍ବା ନର୍ମାଲ BEd କରିଥିବେ, ଦେନ୍ ସେମାନେ ମଧ୍ୟ ଏଲିଜିବଲ୍ ହେବେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ମୁଖ୍ୟ କଥା, ଯଦି ଜଣେ ନର୍ମାଲ BEd କରିଛି, ଗ୍ରାଜୁଏସନରେ ତାର ହିନ୍ଦୀ ସବଜେକ୍ଟ ଅଛି, କମ୍ପଲସରି ନଥିବ, କିନ୍ତୁ ସେଇଟା ଅନର୍ସ ହେଇଥିବ, ନହେଲେ ଇଲେକ୍ଟିଭ୍ ହେଇଥିବ, ନହେଲେ ଅପସନାଲ୍ ହେଇଥିବ, ନହେଲେ ପାସ୍ ହେଇଥିବ, ଏଇ ଭାବରେ ଗୋଟେ ସବଜେକ୍ଟ ଥିବ, ସେ ମଧ୍ୟ ଏଲିଜିବଲ୍ ହେଇପାରିବ ହିନ୍ଦୀ ଶିକ୍ଷକ ପାଇଁ। ସାଂସ୍କ୍ରିଟରେ କ'ଣ ରହିଛି ନା ସେମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ସାଂସ୍କ୍ରିଟ ଗୋଟେ ସବଜେକ୍ଟ ରଖିଥିବେ, ଜେନେରାଲ ପିଲାଙ୍କ ପାଇଁ 50% ମାର୍କ ଏବଂ ଆପଣଙ୍କର ଯେଉଁମାନେ SC, ST, PWD ଏବଂ ଆପଣଙ୍କର PH candidate ପାଇଁ 45% ମାର୍କ। ତା ସହିତ ଶିକ୍ଷାଶାସ୍ତ୍ରୀ କରିଥିବେ କିମ୍ବା ଆପଣଙ୍କର ଶାସ୍ତ୍ରୀ କରିଥିବେ କିମ୍ବା ଶିକ୍ଷାଶାସ୍ତ୍ରୀ କରନ୍ତୁ କିମ୍ବା ନର୍ମାଲ ବିଏଡ଼୍ କରନ୍ତୁ, ସେମାନେ ଏଲିଜିବଲ୍। ମନେକର ଜଣେ ପିଲାର ଗ୍ରାଜୁଏସନ୍ରେ ଅପସନାଲ୍, ପାସ୍ କିମ୍ବା ଇଲେକ୍ଟିଭ୍ କିମ୍ବା ଆପଣଙ୍କର ମାନେ ଅନର୍ସ ସବଜେକ୍ଟ ହିନ୍ଦୀ ଅଛି, ସେ ନର୍ମାଲ ବିଏଡ଼୍ କରିଛି, ସେ ମଧ୍ୟ ହିନ୍ଦୀ ଟିଚର ପାଇଁ ଏଲିଜିବଲ୍ ଏବଂ ହିନ୍ଦୀ ଟିଚର ପାଇଁ ଓଏସଟେଟ୍ ଆବେଦନ କରିପାରିବ। ଏବଂ କ୍ଲାସିକାଲ ଟିଚର ଉର୍ଦ୍ଦୁ ପାଇଁ ରହିଛି, ଯେଉଁଟାକି ଆପଣଙ୍କର ଆଲିମ କରିଥିବା ଦରକାର, 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର। ବିଏଡ଼୍ ସେ ଆପଣଙ୍କର ଉର୍ଦ୍ଦୁରେ କିମ୍ବା ନର୍ମାଲ ବିଏଡ଼୍ ଯଦି NCTE recognisation କରିଥିବ କିମ୍ବା ବିଏ ପର୍ସିଆନ୍ ଲାଙ୍ଗୁଏଜରେ କରିଥିବ, 50% ମାର୍କ ଥିବ, ଦେନ୍ ସେ ମଧ୍ୟ ଏଲିଜିବୁଲ୍। ଆଉ ଯଦି ଆପଣଙ୍କର ଏଇସବୁ କ୍ୟାଣ୍ଡିଡେଟ୍ସ ମାନେ ଏଲିଜିବୁଲ୍ ହେବେ ଉର୍ଦ୍ଦୁ ପାଇଁ। ଏବଂ କ୍ଲାସିକାଲ ଟିଚର ତେଲୁଗୁ ପାଇଁ କିଏ ହେବ ନା ବ୍ୟାଚଲର ଡିଗ୍ରୀ ତେଲୁଗୁ ସବଜେକ୍ଟ ରଖି କରିଥିବେ ଏବଂ ଜେନେରାଲ ପାଇଁ 50% ଏବଂ 45% SC, ST, PH, SEBC ପାଇଁ ଏବଂ ସେ ଯଦି ଆପଣଙ୍କର ତେଲୁଗୁ ବିଏଡ଼୍ କରିଥିବେ, ସେ ଏଲିଜିବୁଲ୍ ହେବେ। ଯେଉଁମାନେ ଫିଜିକାଲ ଏଜୁକେସନ୍ ଟିଚର, ସେମାନେ +2 କିମ୍ବା +2 ଇକ୍ୱିଭାଲେନ୍ସ ଏକ୍ଜାମିନେସନ୍ ପାସ୍ କରିଥିବେ, ସିପେଡ୍, ବିପେଡ୍ କିମ୍ବା ଏମ୍ପେଡ୍ ଯେକୌଣସି କୋର୍ସ କରିଥିବେ, ସେମାନେ ଏଲିଜିବୁଲ୍ ହେବେ। ଏବଂ ସିପେଡ୍ର ବା ଆପଣଙ୍କର ଫିଜିକାଲ ଏଜୁକେସନ୍ରେ କୌଣସି ପରସେଣ୍ଟେଜ୍ ରିକ୍ୱାରମେଣ୍ଟ ନାହିଁ। ସେ ଏନି ପରସେଣ୍ଟେଜ୍ ଥିଲେ ସେମାନେ ମଧ୍ୟ ଆବେଦନ କରିପାରିବେ, 45% ବା 50%ରୁ କମ୍ ମଧ୍ୟ ଥିଲେ। ଏବଂ ଏହା ସହିତ ଯେଉଁମାନେ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି କିମ୍ବା ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କର ରେଜଲ୍ଟ ଆସିନାହିଁ, ସେମାନେ ମଧ୍ୟ ଓଟେଟ୍ ଏକ୍ଜାମ୍, ଓଏସଟେଟ୍ ଏକ୍ଜାମିନେସନ୍ ପାଇଁ ଆବେଦନ କରିପାରିବେ। ଦେନ୍ କିଛି ଡାଉଟ୍ ନାହିଁ। ଆପଣଙ୍କର କ'ଣ ରହିବ ନା ଦୁଇଟି ପେପର ରହିବ, ଯେଉଁଟାକି ପେପର 1 ଏବଂ ପେପର 2। ଏବଂ ମନେ ରଖନ୍ତୁ, ପେପର 1ଟା ଆପଣଙ୍କର କ'ଣ ନା କ୍ୟାଟାଗୋରୀ 1 ପାଇଁ ପେପର 1 ସମସ୍ତଙ୍କର ସମାନ ରହିବ। କେମିତି ନା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ହିନ୍ଦୀ କୁହ, ସାଂସ୍କ୍ରିଟ କୁହ, ସାଇନ୍ସ କୁହ, ଆର୍ଟ୍ସ କୁହ, ସମସ୍ତଙ୍କ ପାଇଁ ସମାନ ରହିବ ପେପର 1ଟା। ପେପର 2ଟା ଆପଣଙ୍କର ସେମାନଙ୍କର ଅପସନାଲ୍ ରହିବ। ସାଇନ୍ସ ମାନଙ୍କ ପାଇଁ PCM ପାଇଁ ଅଲଗା ରହିବ, CBZ ପାଇଁ ଅଲଗା ରହିବ ଏବଂ ଆପଣଙ୍କର ସମସ୍ତ ପାଇଁ ଅଲଗା ଅଲଗା ରହିବ। ଏବଂ ଆପଣଙ୍କର ଯେଉଁମାନେ ରହିଛନ୍ତି କ୍ୟାଟାଗୋରୀ 2 ବା ଫିଜିକାଲ ଏଜୁକେସନ୍ ଟିଚର, ସେମାନଙ୍କ ପାଇଁ ପେପର 2 ମଧ୍ୟ ଡିଫରେଣ୍ଟ ରହିବ। ଏବଂ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ରେ ଏକ୍ଜାମିନେସନ୍ କରାଯିବ, ନେଗେଟିଭ୍ ମାର୍କ ନାହିଁ। 2 ଘଣ୍ଟା 30 ମିନିଟ୍ରେ ଏକ୍ଜାମିନେସନ୍ କରାଯିବ। ଏକ୍ଜାମିନେସନ୍ରେ ଆପଣଙ୍କର କ୍ୱେଶ୍ଚନରେ ଫୋର୍ ସେକ୍ସନ୍ ରହିବ, ଗୋଟେ ଲାଙ୍ଗୁଏଜ୍ ଓଡ଼ିଆ ରହିବ, ଲାଙ୍ଗୁଏଜ୍ ଇଂଲିଶ ରହିବ ଏବଂ ଆପଣଙ୍କର ଥାର୍ଡ଼ ସେକ୍ସନଟା ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ, PCM, CBZ ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିବ। ଏବଂ ପେପର 3 ଯେଉଁ ସେକ୍ସନଟା, ସେଇଟା ଏଜୁକେସନ୍ ଟିଚରମାନଙ୍କ ପାଇଁ ରହିବ, ଯେଉଁମାନେ ଫିଜିକାଲ ଏଜୁକେସନ୍ ଟିଚର ରହିବେ, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ। କ୍ୱାଲିଫାଇଂ ମାର୍କ ଆପଣଙ୍କର ସେମ୍ ରହିବ। ଜେନେରାଲ ମାନଙ୍କ ପାଇଁ 45%, ଯେଉଁଟାକି ଆପଣଙ୍କର 67.5 ହେଉଛି, ତେବେ ଆପଣ 68 ରଖିଲେ କ୍ୱାଲିଫାଏ। ଏବଂ ଆପଣଙ୍କର SC, ST, SEBC ଏବଂ PW candidates ମାନଙ୍କ ପାଇଁ ରହୁଛି 35%। ସେମାନେ ଯଦି ଆପଣଙ୍କର 53 ମାର୍କ ରଖିଲେ ସେମାନେ ଆପଣଙ୍କର କ୍ୱାଲିଫାଏ କରିଦେବେ। ଏବଂ ଏକ୍ଜାମିନେସନ୍ ଆପଣଙ୍କର କ'ଣ ନା ଜଣେ ପିଲାକୁ ଦିଆଯିବ ଓଏସଟେଟ୍ ସାର୍ଟିଫିକେଟ୍ ଏବଂ ଭ୍ୟାଲିଡ଼ିଟି ତା'ର ଲାଷ୍ଟ ଏଜ୍ ପର୍ଯ୍ୟନ୍ତ, ତାର ଯେପର୍ଯ୍ୟନ୍ତ ଜବ୍ ପାଇନାହିଁ ସେ ପର୍ଯ୍ୟନ୍ତ ତାର କ୍ୱାଲିଫିକେସନ୍ ରହିବ। ଏବଂ ଏଥିରେ ଜଣେ ପିଲା ବି ଯେତେ ଥର ପାରିବ ସେତେ ଥର ଆଟେମ୍ପ୍ଟ ନେଇପାରିବ, ଏକ୍ଜାମ୍ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆପଣଙ୍କର ଗୋଟେ କ୍ୱାଲିଫାଇଂ ମାର୍କ ରହିବ। ଯଦି ଆବଶ୍ୟକ ପଡ଼େ ରିକ୍ୱାରମେଣ୍ଟ, ଏହାର ମଧ୍ୟ ୱେଟେଜ୍ ନିଆଯାଇପାରେ। କ୍ୱାଲିଫାଇଂ ମାର୍କ ଆପଣଙ୍କର ଏଇଟା ଗୋଟେ ଅନଲି ଏଲିଜିବିଲିଟି ଟେଷ୍ଟ। ଏଟାକୁ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରିବ BSE Odisha, Board of Secondary Education Odisha. ଏବଂ ସିଲାବସ୍ ମଧ୍ୟ ମୁଁ ଦେଖେଇବି, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖେଇବି। ଏକ୍ଜାମିନେସନ୍ ସେଣ୍ଟରକୁ ନେଇ ଆପଣଙ୍କର ରହିଛି ଗୋଟେ, ମାନେ ତାର ପରମାନେଣ୍ଟ ଡିଷ୍ଟ୍ରିକ୍ଟରେ ତାକୁ ଏକ୍ଜାମିନେସନ୍ ସେଣ୍ଟର କରାଯିବନି, ତାକୁ ରେଣ୍ଡମଲି ଆପଣଙ୍କର ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ବା ନାଇବରିଂ ଡିଷ୍ଟ୍ରିକ୍ଟରେ ତାଙ୍କୁ ଦିଆଯିବ ଏକ୍ଜାମିନେସନ୍ ସେଣ୍ଟର। ଦେନ୍ ଏହିପରି ଭାବରେ ଆପଣଙ୍କର ରହୁଛି। ଦେନ୍ ଯେଉଁ ସ୍କୁଲ ସବଜେକ୍ଟ ରହୁଛି, ଯେଉଁମାନେ PCM ପାଇଁ ଆବେଦନ କରିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ତିନୋଟି ମଧ୍ୟରୁ ଦୁଇଟି ଥିବା ଦରକାର। ଯେଉଁମାନେ ଆପଣଙ୍କର CBZରେ ଆବେଦନ କରିବେ, କେମିଷ୍ଟ୍ରି, ବଟନୀ, ଜିଓଲୋଜି, ବାୟୋଲୋଜି ଏବଂ ଆପଣଙ୍କର ଆର୍ଟ୍ସ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କ'ଣ ନା ଏଇ ଯେଉଁ ସବଜେକ୍ଟ ଦିଆଯାଇଛି, English, Odia, Hindi, Sanskrit, history, geography, economics, political science, Indian economics, landmark in Indian history, Indian geography, Indian polity, ଏଇ ସବଜେକ୍ଟ ମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଥିଲେ ସେମାନେ ଏଲିଜିବୁଲ୍ ହେଇପାରିବେ। ଦେନ୍ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ ଆପଣଙ୍କର କ'ଣ ରହିବ ନା, ପ୍ରଥମତଃ ଆପଣଙ୍କୁ ମୁଁ କହି ରଖୁଛି, PCM, CBZ, Hindi, Sanskrit ଏବଂ ଉର୍ଦ୍ଦୁ ଟିଚରମାନଙ୍କ ପାଇଁ କ'ଣ ରହିବ। ତାପରେ ଅନ୍ୟାନ୍ୟ ଟିଚର ପାଇଁ ମୁଁ ଆପଣଙ୍କୁ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ମଧ୍ୟ ମୁଁ ଆପଣଙ୍କୁ କହିବି। ପ୍ରଥମତଃ ଯେଉଁ ପେପର, ଯେଉଁଟାକି ଫାଷ୍ଟ ସେକ୍ସନଟା ରହୁଛି, ପେପର 1, ଆପଣଙ୍କର ସମସ୍ତଙ୍କ ପାଇଁ ସମାନ ରହିବ, ସମାନ କାଉଣ୍ଟ ରହିବ। ପେପର 1ରେ ଆପଣଙ୍କର ରହିବ ନା କ'ଣ, ଯେଉଁଟାକି ଆପଣଙ୍କର ଓଡ଼ିଆ, ଇଂଲିଶ, ଏଇଟା ରହିବ ଆପଣଙ୍କର ପେପର 1ରେ, ଏଇଟା ସମସ୍ତଙ୍କ ପାଇଁ ସମାନ ରହିବ। ଆର୍ଟ୍ସରେ ଆପଣଙ୍କର କ'ଣ ରହିବ ନା, ଆପଣଙ୍କର ଓଡ଼ିଆରେ 15, ଇଂଲିଶରେ 15 ମାର୍କ, ହିଷ୍ଟ୍ରି ଆଣ୍ଡ ପଲିଟିରେ 15 ମାର୍କ ଏବଂ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରେ 15 ମାର୍କ, ଟୋଟାଲ୍ 60 ମାର୍କ। ଦେନ୍ ସାଇନ୍ସରେ ମଧ୍ୟ ସେମିତି, ଯେଉଁମାନେ PCM, mathematics, physics, chemistry ତିନିଟାରେ ମିଶି 60 ମାର୍କ। ଯେଉଁମାନେ CBZ, chemistry, botany, ଜୁଓଲୋଜିରେ ମିଶିକି 60 ମାର୍କ। ଯେଉଁମାନେ କ୍ଲାସିକାଲ ଟିଚର, ସେମାନେ ଯେଉଁ ସାଂସ୍କ୍ରିଟରେ ତାଙ୍କର 60 ମାର୍କ। ଦେନ୍ ଆପଣଙ୍କର ହିନ୍ଦୀ ଟିଚର, ହିନ୍ଦୀରେ ତାଙ୍କର 60 ମାର୍କ। ତେଲୁଗୁ ଟିଚର, ତେଲୁଗୁରେ 60 ମାର୍କ। ଉର୍ଦ୍ଦୁ ଟିଚର, ଉର୍ଦ୍ଦୁରେ 60 ମାର୍କ। କମ୍ପଲସରି ଆସିଗଲା କେତେ? 40 ମାର୍କ। ଇଏ ହେଉଛି 60 ମାର୍କ, 100 ମାର୍କ ହେଇଗଲା। ଦେନ୍ ଆପଣଙ୍କର ଯଦି ଆର୍ଟ୍ସ, ସାଇନ୍ସ, ସାଂସ୍କ୍ରିଟ, ହିନ୍ଦୀ, ତେଲୁଗୁ ଏ ସମସ୍ତଙ୍କ ପାଇଁ କମ୍ପଲସରି ପାର୍ଟରେ ରହିବ କ'ଣ ନା, ଯେଉଁଟାକି ଆପଣଙ୍କର ପେଡ଼ାଗୋଜି, ଯେଉଁଟାକି 50 ମାର୍କ, 150 ମାର୍କରେ ଏକ୍ଜାମ୍ ହେଇଗଲା। ଫିଜିକାଲ ଏଜୁକେସନ୍ ଟିଚରରେ ଆପଣଙ୍କର ଓଡ଼ିଆ, ଇଂଲିଶ ଆପଣଙ୍କର କେତେ ରହିବ ନା 40 40, ମାନେ 20 20 40। ଦେନ୍ ଆପଣଙ୍କର ସବଜେକ୍ଟ ମ୍ୟାଟର ସେମାନଙ୍କର ରହିବ 60, ଟୋଟାଲ ହେଲା ଆପଣଙ୍କର 100। ଏବଂ ପେଡ଼ାଗୋଜି ମଧ୍ୟ ସମାନ, ଆର୍ଟ୍ସ, ସାଇନ୍ସର ଯେଉଁ ଏବଂ ହିନ୍ଦୀ, ସାଂସ୍କ୍ରିଟର ଯେଉଁ ପେଡ଼ାଗୋଜି ରହିବ, ହିନ୍ଦୀ ଯେଉଁଟା ଫିଜିକାଲ ଏଜୁକେସନ୍ ଟିଚର ମଧ୍ୟ ସେମ୍ ରହିବ। ଏଇଟା ରହିଲା ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ମାନେ କ୍ରାଇଟେରିଆ ବା ଏକ୍ଜାମିନେସନ୍ ପ୍ୟାଟର୍ନ। ଦେନ୍ ଆପଣଙ୍କର ସିଲାବସ୍ରେ କିଛି ବି ପରିବର୍ତ୍ତନ କରାଯାଇନି, ସେମ୍ ମାନେ ରହିଛି, କିଛି ପରିବର୍ତ୍ତନ ହେଇନାହିଁ। ଦେନ୍ ଯେଉଁମାନେ PH candidates ଅଛନ୍ତି, ସେମାନେ ଯଦି 40%ରୁ ଅଧିକ PH ଥିବେ, ଆଉ ସେମାନଙ୍କୁ ଆପଣଙ୍କର ଫେସିଲିଟି ଦିଆଯିବ। ଏକ୍ଜାମିନେସନ୍ ପୂର୍ବରୁ ସେ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ କଣ୍ଟାକ୍ଟ କରିବେ। ଆଉ ଯଦି ସେମାନେ ଯେଉଁଟାକି ମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଯେଉଁଟାକି ଆପଣଙ୍କର TGT post ପାଇଁ ଥିଲେ, ସେମାନେ +3 ପିଲାଙ୍କୁ ନେଇକି ଯିବେ ଏକ୍ଜାମିନେସନ୍ରେ ବସିବା ପାଇଁ। ଏବଂ ପେପର 2 ପାଇଁ ନେବେ, ଯେଉଁଟାକି ଯଦି ଫିଜିକାଲ ଏଜୁକେସନ୍ ଟିଚର ହେଇଥିବେ, +2 ଲେଭେଲର ପିଲାଙ୍କୁ ନେବେ ଏବଂ ସେମାନଙ୍କୁ 50 ମିନିଟ୍ ଏକ୍ସଟ୍ରା ସମୟ ଦିଆଯିବ, ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏବଂ କଣ୍ଟିନ୍ୟୁ ପିଲା ଯେଉଁମାନେ ଫାଇନାଲ୍ ଇୟର୍ କଣ୍ଟିନ୍ୟୁ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଫର୍ମାଟ୍ ଦିଆଯାଇଛି। ଏଇ ଫର୍ମାଟ୍ରେ ସେମାନେ ଯାଇକି ଫିଲ୍ଅପ୍ କରିପାରିବେ। ଏଇ ଫର୍ମାଟ୍କୁ ପ୍ରିଣ୍ଟ କରି ନେବେ ଏବଂ ନିଜର ଇନଷ୍ଟିଚ୍ୟୁଟ୍ ଠାରୁ ସେମାନେ ଫିଲ୍ଅପ୍ କରି ଆଣିବେ। ଆନ୍ଧ୍ର ପିଲା ମଧ୍ୟ ଏଇ ଫର୍ମାଟ୍କୁ ଦେବା ପାଇଁ ପଡ଼ିବ ଏବଂ ଯେକୌଣସି ନାହିଁ। ଏବଂ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ ଏବଂ ଖୁବ୍ ଶୀଘ୍ର କିପରି ଅନଲାଇନ୍ ଆବେଦନ କରିବେ, ତାର ଭିଡ଼ିଓଜ୍ ମୁଁ ନେଇକି ଆସିବି, ଜମା ବି ୱରିଡ୍ ହେବନି। ସେ ପର୍ଯ୍ୟନ୍ତ ଆମେ ରଖିବା, ବଟ୍ ଆପଣଙ୍କୁ ଦେଖାଇ ଦେଉଛି 2021ରେ ଯେଉଁ ଗାଇଡ଼ଲାଇନ୍ ଥିଲା ଆପଣଙ୍କର। ଦେଖନ୍ତୁ, ହିନ୍ଦୀ ଆଉ ସାଂସ୍କ୍ରିଟରେ ନର୍ମାଲ ପିଲାଙ୍କୁ ଆବେଦନ କରିବା ପାଇଁ ଦେଉନଥିଲା। କିନ୍ତୁ ଏଇଥରକ ଯେଉଁମାନେ ହିନ୍ଦୀ ଗ୍ରାଜୁଏସନ୍ରେ ଥିବ ବା ଆପଣଙ୍କର ସାଂସ୍କ୍ରିଟ ଗ୍ରାଜୁଏସନ୍ରେ ସବଜେକ୍ଟ ଥିବ, ତା ସହିତ ସେମାନେ ନର୍ମାଲ BEd କରିଥିବେ, ହିନ୍ଦୀ BEd କିମ୍ବା ସାଂସ୍କ୍ରିଟ BEd କରିନଥିବେ, ସେମାନେ ମଧ୍ୟ ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ ଏଲିଜିବୁଲ୍ ହେଇପାରିବେ ଏବଂ ଆବେଦନ କରିପାରିବେ। ସେଥିପାଇଁ ଆପଣ ଜମା ୱରିଡ୍ ହୁଅନ୍ତୁନି, ସେ ଅନୁସାରେ ଆପଣ ପାଠ ପଢ଼ନ୍ତୁ। ଦେନ୍ ଆମେ ଏହାପରେ ଡେମୋ ଭିଡ଼ିଓ କିପରି ଆପଣ ଆବେଦନ କରିବେ ସେଇଟା କରିବି ଏବଂ ଆପଣଙ୍କର ସିଲାବସ୍ କ'ଣ ରହିଛି ଡିଟେଲ୍ସ ଆଲୋଚନା କରିବି ଏବଂ ତା ସହିତ କେଉଁ ବୁକ୍ସ ମଧ୍ୟ ଫଲୋ କରିବ ତା ମଧ୍ୟ ମୁଁ ଡିସ୍କସନ୍ କରିବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.